ସାମରିକ ଶକ୍ତି ବଳରେ ୟୁକ୍ରେନ୍ ରାଜଧାନୀକୁ ଦଖଲ ପାଇଁ ଜିଦ୍ ଧରିଛି ରୁଷିଆ। ଆଉ ସେପଟେ ବାରୁଦ ଗଦାରେ ଠିଆ ହୋଇଛି ୟୁକ୍ରେନ୍ର ରାଜଧାନୀ କିଭ୍। ଆମେରିକା ଉପଗ୍ରହ ଉଠାଇଥିବା ଫଟୋରୁ ଜଣାପଡୁଛି, ଯୁଦ୍ଧ ଆଗକୁ ଭୟଙ୍କର ମୋଡ଼ ନେବାକୁ ଯାଉଛି। ପ୍ରାୟ 64 କିଲୋମିଟର ଲମ୍ବିଛି ରୁଷିଆ ସେନାର କାରକେଡ୍। ଏହି ଚିତ୍ର ସାରା ବିଶ୍ୱକୁ ବିସ୍ମିତ କରିଛି।
ଆମେରିକୀୟ ଉପଗ୍ରହ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏହି ଫଟୋ ଏକ ଭୟଙ୍କର ପରିଣାମ ଆଡ଼କୁ ଇସାରା କରୁଛି। ପ୍ରାୟ 64 କିଲୋମିଟର ଧରି ଲମ୍ବିଛି ରୁଷିଆ ସେନାର କାରକେଡ୍। ଅର୍ଥାତ୍ ସୈନିକ, ଗୋଳାବାରୁଦ ଓ ଯୁଦ୍ଧାସ୍ତ୍ର ଧରି ଘେରି ରହିଛି ରୁଷିଆ। ୟୁକ୍ରେନ୍ର ଛାତିରେ ଛନକା ଭରିଦେଲା ଭଳି ଏହି ଚିତ୍ର ସାରା ବିଶ୍ୱକୁ ବିସ୍ମିତ କରିଛି। ଯେକୌଣସି ସମୟରେ ୟୁକ୍ରେନ୍ ରାଜଧାନୀ କିଭ୍କୁ ସମ୍ପୂର୍ଣ୍ଣ କବ୍ଜା କରିନେଇପାରେ ରୁଷିଆ। ୟୁକ୍ରେନ୍ ରାଜଧାନୀ କିଭ୍ର ଉତ୍ତର ପଟରେ କିଛି ଏହିଭଳି ସେନା ଛାଉଣି କରିଛି ମସ୍କୋ। କାରଣ ପୂର୍ଣ୍ଣ ଶକ୍ତି ଲଗାଇ ୟୁକ୍ରେନ୍କୁ ନିଶ୍ଚିହ୍ନ କରିଦେବାକୁ ବସିଛି ରୁଷିଆ। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ୟୁକ୍ରେନ୍ ସୀମାଠାରୁ ପ୍ରାୟ 20 କିଲୋମିଟର ଦୂର ବେଲାରୁଷରେ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ରୁଷିଆର ଲଢୁଆ ହେଲିକପ୍ଟର। ଖାର୍କିଭ୍ରେ ବଡ଼ ବିସ୍ଫୋରଣ, ଧ୍ୱଂସ ହୋଇଗଲା ସରକାରୀ କୋଠା। ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ୟୁକ୍ରେନ୍ର ଖାର୍କିଭ୍ରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ସିସିଟିଭିରେ କଏଦ ହୋଇଛି ଏହି ଭିଡିଓ। ଏହି ଭିଡିଓ ଦେଖିଲେ ଜଣାପଡୁଛି ଯେ କେତେ ଭୟଙ୍କର ହୋଇଛି ବିସ୍ଫୋରଣ। ୟୁକ୍ରେନ୍ର ଏକ ସରକାରୀ କୋଠା ସମ୍ପୂର୍ଣ୍ଣ ଉଡ଼ିଯାଇଛି। ୟୁକ୍ରେନ୍ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟ୍ କରି ଏହି ଭିଡିଓ ଜାରି କରାଯାଇଛି। ସାମରିକ ଘାଟିରେ ରୁଷିଆର ଆକ୍ରମଣ, 70ରୁ ଅଧିକ ୟୁକ୍ରେନ୍ ସେନା ମୃତ। ୟୁକ୍ରେନ୍ ମିଲିଟାରୀ ବେସ୍ ଉପରେ ରୁଷ ସେନାର ବଡ଼ ଆକ୍ରମଣ। ଏଥିରେ 70ରୁ ଅଧିକ ୟୁକ୍ରେନ୍ ସେନା ନିହତ ହୋଇଥିବା ସୂଚନା ମିଳିଛି। କିଭ୍ ଓ ଖାର୍କିଭ୍ ମଝିରେ ଥିବା ଏହି ମିଲିଟାରୀ ବେସ୍ ଉପରେ ରୁଷ ସେନା ପକ୍ଷରୁ ଆକ୍ରମଣ ହୋଇଛି। ଫଳରେ ପୁରା ମିଲିଟାରୀ ବେସ୍ ନଷ୍ଟ ହୋଇଯାଇଛି।
But it was very unlikely that Russia ଯୋଉଟା ଖାର୍କିଭ ରେ ବମ୍ବିଂସ୍ କରୁଛି, ଯୋଉଟା କିଏଭ ରେ ବି ଆପଣ ଦେଖୁଛନ୍ତି, ମୁଭମେଣ୍ଟ ଦେଖୁଛନ୍ତି, that was very unlikely. One thing I can say for sure that Russia is into a suicide mission, because ଆପଣ ଦେଖୁଛନ୍ତି ରଷିଆର କେତେ ଲସେସ୍ ଚାଲୁଛି recently. Russia knows Russia cannot afford this at this very point.
Russia ଟାର୍ଗେଟରେ ଖାର୍କିଭ୍, ଜନବସତି ଅଞ୍ଚଳରେ ରୁଷ ମିସାଇଲ। ଏବେ କିଭ୍ ଓ ଖାର୍କିଭ୍ରେ ସଂଘର୍ଷ ଜାରି ରହିଛି। ୟୁକ୍ରେନ୍ର ଦ୍ୱିତୀୟ ବଡ଼ ସହର ହେଉଛି ଖାର୍କିଭ୍। ଏଠାରେ ରୁଷ ସେନା ପକ୍ଷରୁ ଆକ୍ରମଣ ଜାରି ରହିଛି। ଏହି ଆକ୍ରମଣରେ ମଙ୍ଗଳବାର ଦିନ 10 ଜଣ ପ୍ରାଣ ହରାଇଥିବା ବେଳେ 35ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବିଶେଷ କରି ଜନବସତି ଅଞ୍ଚଳଗୁଡ଼ିକୁ ଟାର୍ଗେଟ କରୁଛି ରୁଷିଆ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।